ଦୋହରାଇଲେ ଝିଅ ଦୀପାଳି ଦାସ। ଦୀପାଳି କହିଛନ୍ତି, ସିବିଆଇ ତଦନ୍ତ ପାଇଁ ଆମ ପରିବାର ସହ ଆଲୋଚନା ଚାଲିଛି। ମାମଲାର ସିବିଆଇ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଯାହା ବି ତଥ୍ୟ ରହିଛି ତାହା ସିବିଆଇ ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ଦୀପାଳି କହିଛନ୍ତି। ଏଥିସହ ଦୀପାଳି କହିଛନ୍ତି, ମୁଁ ସିବିଆଇ ତଦନ୍ତ ଦାବି କରୁଛି, ହେଲେ ବିଜେପି ନୀରବ ରହିଛି। ରାଜନୈତିକ ଫାଇଦା ପାଇଁ ମୋ ବାପାଙ୍କ ହତ୍ୟାକାଣ୍ଡକୁ ସାମ୍ନାକୁ ଅଣାଯାଉଛି। ଯଦି ମୋ ବାପାଙ୍କୁ ସେମାନେ ଭଲ ପାଉଛନ୍ତି, ନିସ୍ୱାର୍ଥପର ଭାବେ ନବ ଦାସ ତଦନ୍ତକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆଗକୁ ବଢ଼ାନ୍ତୁ ବୋଲି କହିଛନ୍ତି ଦୀପାଳି ଦାସ। ବାରମ୍ବାର ଆମେ ଆପଣଙ୍କୁ ଏ ଖବରକୁ ନେଇ ଅପଡେଟ୍ ଦେଉଛୁ ଏଥିପାଇଁ, କାରଣ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗୋପାଳ ଦାସକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗୋପାଳ ଦାସକୁ ନେଇ ଯେଉଁ ବଡ଼ ଟ୍ୱିଷ୍ଟ ଆସିଛି ବା ଗୋପାଳ ଦାସ ବ୍ଲାଙ୍କ ଫାୟାରିଂ କରିଥିଲା ବୋଲି କୁହାଯାଉଛି। ଯେଉଁ ଗାଡ଼ିରେ ନବ ଦାସ ବସିଥିଲେ, ସେ ଗାଡ଼ିରେ ପଛପଟରୁ ମଧ୍ୟ ଅନେକ ଗୁଳି ଫାୟାର ଯେଉଁ ବୁଲେଟ ଚିହ୍ନ ଅଛି ବୋଲି କୁହାଯାଉଛି। ଅର୍ଥାତ୍ ଆଉ କେହି ଗୁଳି କରିଥାଇପାରେ, କିନ୍ତୁ ନବ ଦାସଙ୍କୁ ଗୋପାଳ ଦାସ ମାରିଛନ୍ତି ବୋଲି ଗୋଟେ ମୋହରା କରାଯାଉଛି। ଏକଥା ମଧ୍ୟ ଗୋଟେ ବର୍ତ୍ତମାନ ସମୟରେ ତାଙ୍କ ଓକିଲ କହିଛନ୍ତି ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ସିବିଆଇ ତଦନ୍ତ କରାଯାଉ ବୋଲି ଦୀପାଳି କହିସାରିଲେଣି। ଆଉ ଯଦି ଏକଥା ବି କହୁଛନ୍ତି ଯେ ସିବିଆଇ ତଦନ୍ତ ଯଦି ଚାହୁଁଛନ୍ତି କରିବା ପାଇଁ ସରକାର, ତାହେଲେ କରନ୍ତୁ। ଆମେ ଆଲୋଚନା କରୁଛୁ ଏନେଇ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ବି କରୁଛି ଯେ ଯାହା ବି ତଥ୍ୟ ରହିଛି ତାହା ସିବିଆଇ ତଦନ୍ତ ପରେ ସାମ୍ନାକୁ ଆସିବ, ତେଣୁ ସିବିଆଇ ତଦନ୍ତ ଦାବି କରୁଛି ମୁଁ। କିନ୍ତୁ ଏ କ୍ଷେତ୍ରରେ ବିଜେପି ଯେହେତୁ ନୀରବ ରହୁଛି, ତେଣୁ ଯଦି ସେମାନେ ରାଜନୈତିକ ଫାଇଦା ପାଇଁ ବା ତାଙ୍କ ବାପାଙ୍କ ହତ୍ୟାକାଣ୍ଡ ଘଟଣାକୁ ଆଲୋଚନା କରୁଛନ୍ତି, ତାହେଲେ ନ କରି ଯଦି ସେମାନେ ପ୍ରକୃତରେ ଚାହୁଁଛନ୍ତି ଯେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁ, ତାହେଲେ ସିବିଆଇ ତଦନ୍ତ କରାଯାଉ। ଏଥିପାଇଁ ଦୀପାଳି ନିଜେ ମଧ୍ୟ ଅପିଲ କରୁଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି।
ମୋହନ ମାଝୀର ସରକାରଙ୍କୁ ଏବଂ ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଅନୁରୋଧ କରିଛି ସିବିଆଇ ତଦନ୍ତ ପାଇଁ। ଯୋଉ ସବୁ ଗୁଡ଼ାକ ତଥ୍ୟ ଏବଂ ଇନଭେଷ୍ଟିଗେସନ ଅଛି, ତାହା ତ ସିବିଆଇ ତଦନ୍ତ ପରେ ହିଁ ଆଗକୁ ଆସିବ। ଏବଂ ମୁଁ ଗଣମାଧ୍ୟମ ଜରିଆରେ ଦେଖିଲି ଯେ ଏବଂ ମୋତେ ବହୁତ ଖରାପ ବି ଲାଗୁଛି ଦେଖିକି ଯେ ଯେତେବେଳେ ମୁଁ କିଛି କହୁନଥିଲି, ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କର୍ମକର୍ତ୍ତା ମୋ ପରିବାର ଉପରେ ଆକ୍ଷେପ କରୁଥିଲେ, ମୋତେ ବଦନାମ କରୁଥିଲେ, ମୋ ପରିବାରକୁ ମାନସିକତା ଟର୍ଚରରୁ ମାନେ ତାଙ୍କୁ ପୁରା ଗଣମାଧ୍ୟମ ଜରିଆରେ ଅନେକ କଥା କହୁଥିଲେ। ଯୋଉ ସମୟରେ ମୁଁ ସିବିଆଇ ତଦନ୍ତ କହିଲି, ଆପଣ ଗୋଟେ ପ୍ରକାର ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟି ଏବେ ସାଇଲେଣ୍ଟ ହେଇଯାଇଛି। ତ ନିଶ୍ଚିତ ଭାବରେ ମୁଁ ଖାଲି ଗୋଟେ କଥା କହିବି, ରାଜନୀତିଜ୍ଞ ପ୍ରସଙ୍ଗ ଏବଂ ନିଜର ରାଜନୀତିକ ଫାଇଦା ପାଇଁ ମୋ ବାପାଙ୍କ ଜିନିଷ ଗୁଡାକୁ ଆଗକୁ ସେମାନେ ଆଣୁଛନ୍ତି। ସେମାନେ କହିଛନ୍ତି ମୁଁ ଲେଖିକି ଦେବି। ପ୍ରଥମେ କହୁଥିଲେ ଯେ ଦୀପାଳି କିଛି କହୁନାହିଁ। ଯେତେବେଳେ ମୁଁ କହିଲି, ସେମାନେ କହୁଛନ୍ତି ଲେଖିକି ଦେବୁ। ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ କରୁଛୁ ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ। ଆଉ ଯଦି ସେମାନେ ପ୍ରକୃତରେ ମୋ ବାପାଙ୍କୁ ଭଲ ପାଉଛନ୍ତି ଏବଂ ନିସ୍ୱାର୍ଥପରରେ ନବ ଦାସର ତଦନ୍ତକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଏ ସରକାରକୁ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତୁ। ଆମେ ଲେଖିକି ବି ଜଣାଇବୁ ଏବଂ ଯୋଉଟା ବି ଦରକାର ପଡ଼ିବ ଆମ ତରଫରୁ ଆମେ ସବୁ କରିବୁ।
ତେବେ ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇ ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କ ବଡ଼ ବୟାନ। ସେ କହିଛନ୍ତି, ଘଟଣା ପଛରେ ହୋଇଛି ବଡ଼ ଷଡ଼ଯନ୍ତ୍ର। ନବୀନ ପଟ୍ଟନାୟକଙ୍କ ପରେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ, ସିଏ ହିଁ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଆଜି ତାହା ପ୍ରମାଣିତ ହେବାକୁ ଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ସମୟରେ ନବ ଦାସଙ୍କ ପରିବାର ସମ୍ପୂର୍ଣ୍ଣ ନୀରବ ରହିଲେ। କ୍ଷମତା ଲୋଭ ଏବଂ ସମ୍ପତ୍ତି ଲୋଭରେ ତଦନ୍ତ ଠିକ୍ ହେଉଥିବା କହିଥିଲେ। ଯଦି ପ୍ରକୃତରେ ତାଙ୍କ ପରିବାର ନବ ଦାସଙ୍କ ହତ୍ୟାକାରୀକୁ ଧରିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶା ସରକାରଙ୍କ ନିକଟରେ ନିଜ ଅଭିଯୋଗକୁ ଲିଖିତ ଭାବେ ଦିଅନ୍ତୁ। ନବ ଦାସଙ୍କ ହତ୍ୟାକାଣ୍ଡର ଅଧିକ ତଦନ୍ତ ହେବା ଆବଶ୍ୟକ ରହିଛି। ପରଦା ପଛର ଖଳନାୟକମାନେ ସାମ୍ନାକୁ ଆସିବା ଦରକାର ବୋଲି ପ୍ରଦୀପ ପୁରୋହିତ କହିଛନ୍ତି।
ମୋହରା ହେଇଛନ୍ତି ମାରିବା ପାଇଁ ଏବଂ ଏହା ପର୍ଦ୍ଦା ପଛରେ ନବ ଦାସ ହତ୍ୟାକାଣ୍ଡର ଗୋଟେ ଚକ୍ରାନ୍ତକାରୀ ଗୋଷ୍ଠୀ ଅଛନ୍ତି। ମୁଁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲି ମିଡିଆ ସାମ୍ନାରେ ଓଡ଼ିଶାବାସୀଙ୍କୁ ଯେ ନବୀନ ବାବୁଙ୍କ ପରବର୍ତ୍ତୀ ସମୟରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ସେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ଆଜି ତାହା ପ୍ରମାଣିତ ହେବାକୁ ଯାଉଛି। ଏବଂ ସେ ସମୟରେ ଦୁର୍ଭାଗ୍ୟର ବିଷୟ, ନବ ଦାସଙ୍କ ପରିବାରର ଲୋକେ ଏବଂ ଆଜି ଯେ ପୂର୍ବତନ ବିଧାୟିକା, ଝାରସୁଗୁଡ଼ାର ପରବର୍ତ୍ତୀ ସମୟରେ ବିଧାୟକ ହେଲେ ବିଜୁ ଜନତା ଦଳର ଟିକେଟରୁ, ପୁରା ତାଙ୍କର ପରିବାର ନୀରବ ହୋଇଯାଇଥିଲା ଏବଂ କେବଳ କ୍ଷମତା ଲୋଭରେ ଏବଂ ନିଜର ସମ୍ପତ୍ତିର ସୁରକ୍ଷା କରିବା ପାଇଁ ସେମାନେ ନବ ଦାସଙ୍କ ହତ୍ୟାକାଣ୍ଡ ସମୟରେ କୌଣସି ପ୍ରତିକ୍ରିୟା କଲେନି, ବରଂ ସେ ସମୟରେ ନବୀନ ବାବୁଙ୍କ ଉପରେ ଏବଂ ବିଜେଡି ସରକାର ଉପରେ ପୁରା ଭରସା ବିଶ୍ୱାସ ରଖିଲେ, ତଦନ୍ତ ଠିକ ବାଟରେ ଯାଉଛି। ଏବଂ ଆଜି ବି ଓଡ଼ିଶାର ଲୋକେ, ଓଡ଼ିଶାବାସୀ ଜାଣିସାରିଲେଣି ତାଙ୍କର ପରିବାର ଲୋକେ ବି ଜାଣିସାରିଛନ୍ତି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଏକ ବଡ଼ ଭାରି ଷଡ଼ଯନ୍ତ୍ର ଅଛି ଏବଂ ଚକ୍ରାନ୍ତକାରୀ ଗୋଟିଏ ଗୋଷ୍ଠୀ ଅଛନ୍ତି। ମୁଁ ତ ଆଶା କରିବି ଯେ ଏହାର ଯଦି ପ୍ରକୃତରେ ନବ ଦାସଙ୍କ ପ୍ରତି ତାଙ୍କ ପରିବାରର ଦରଦ ଟିକେ ବି ଥିବ, ତାହେଲେ ଏହାର ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରଙ୍କ ଠାରେ ସେମାନେ ଦାବି କରନ୍ତୁ ଏବଂ ଏହାର ଅଧିକ ତଦନ୍ତ ହେବାର ଆବଶ୍ୟକତା ଅଛି। ପର୍ଦ୍ଦା ପଛର ଖଳନାୟକମାନେ, ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦା ପଛର ଖଳନାୟକମାନେ ସେମାନେ ଧରା ପଡ଼ିବାର ଆବଶ୍ୟକତା ଅଛି।
ଘଟଣାକୁ ନେଇ ଯଦି ଅଧିକ ଆଲୋଚନା କରୁଛେ, ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ସେପଟେ ଜିତେନ୍ଦ୍ର ଦେବତା ମଧ୍ୟ ଅଛନ୍ତି। ଜିତେନ୍ଦ୍ର, ଆମେ କହିପାରିବା ବହୁ ଦିନ ପରେ ଯେତେବେଳେ ଏ ଘଟଣାର ପୁଣି ଥରେ କହିପାରିବା ଆଲୋଚନା ଚାଲିଛି ବା ତର୍କ ବିତର୍କ ହେଉଛି, ୟା ଭିତରେ ଆମେ ଦେଖୁଛେ ଦୀପାଳି ଦାସ ସିବିଆଇ ତଦନ୍ତ କଥା କହୁଛନ୍ତି ଏବଂ ଏକଥା ବି କହୁଛନ୍ତି ଯେ ସେ ସମୟରେ ବହୁତ ମାନସିକ ଚାପ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଭାରତୀୟ ଜନତା ପାର୍ଟି ଚାହୁଁଛନ୍ତି ବା ବର୍ତ୍ତମାନର ସରକାର ଯଦି ଚାହୁଁଛନ୍ତି, ତାହେଲେ ସିବିଆଇ ତଦନ୍ତରେ ସତ ପଦାକୁ ଆଣନ୍ତୁ ବୋଲି।
ନିଶ୍ଚିତ ଭାବରେ ସ୍ୱାତି, ଯଦି କହିବା ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡର ଦିନକୁ ଦିନ ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ତାହା ଗଣମାଧ୍ୟମ ମଧ୍ୟ ପ୍ରକାଶିତ ହେଉଛି। ଆପଣ ବି ଦେଖିଥିବେ 2 ଦିନ ତଳେ ଯେଉଁଭଳି ଭାବରେ ଗୋପାଳ ଦାସ ଯିଏ ତାଙ୍କର ଓକିଲ ନରେଶ ନାୟକ, ସେ ମଧ୍ୟ ଗୋଟେ ବିସ୍ଫୋରକ ବୟାନ ଦେଇଥିଲେ। ତା ଉପରେ ଆଜି ମୁହଁ ଖୋଲିଛନ୍ତି ଦୀପାଲି ଦାସ। ଯେହେତୁ ଆଉ 10 ଦିନ ପରେ ସ୍ୱର୍ଗତ ନବକିଶୋର ଦାସଙ୍କର ଶ୍ରଦ୍ଧାଞ୍ଜଳି ଶ୍ରାଦ୍ଧବାର୍ଷିକୀ ରହିଛି, ସେଇ ଉପଲକ୍ଷେ ଆଜି ଏଲ୍ଏନ୍ କଲେଜରେ ଗୋଟେ ଏସେ ଏବଂ ଡିବେଟ୍ କମ୍ପିଟିସନ ଚାଲିଥିଲା ଏବଂ ସେଥିରେ ଦୀପାଲି ଦାସ ଆସିଥିଲେ ଏବଂ ସେଠାରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଯେ ସିବିଆଇ ତଦନ୍ତ କଥା ତ ସେ ପୂର୍ବରୁ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ସାକ୍ଷାତକାରରେ କହିସାରିଥିଲେ, କିନ୍ତୁ ଆଜି ପୁଣି ଥରେ ଏହାକୁ ଦୋହରେଇଛନ୍ତି ଏବଂ ବିଜେପି ସରକାର ଯଦି ଚାହୁଁଛନ୍ତି ଯେ ସିବିଆଇ ତଦନ୍ତ ହଉ ବୋଲି, ନିଶ୍ଚିତ ଭାବରେ ଆମ ପରିବାର ପକ୍ଷରୁ ମଧ୍ୟ ଆଲୋଚନା ଚାଲିଛି ଏବଂ ତଦନ୍ତ ପାଇଁ ଆମେ ମଧ୍ୟ ଦାବି କରୁଛୁ ଏବଂ ଆମ ଘରେ ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା ଚାଲିଛି। ଆମେ ଲିଖିତ ଆକାରରେ ମଧ୍ୟ ସରକାର, ଏବେକାର ସରକାର ଯିଏ ଅଛନ୍ତି ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଲିଖିତ ଆକାରରେ ଦେବୁ ଏବଂ ବିଜେପି ଏହାକୁ ନେଇକରି ରାଜନୀତି କରୁଛି ଏବଂ ଆମ ପରିବାରକୁ ତାମାନେ ପରିବାରକୁ ବଦନାମ କରିବା ପାଇଁ ସେମାନେ ଚକ୍ରାନ୍ତ ଚଳାଇଛନ୍ତି ବୋଲି ଆଜି ସେ ତାଙ୍କ ପ୍ରତିକ୍ରିୟାରେ ରଖିଥିଲେ। ତ ଆମେ କହିପାରିବା ଯେ ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଏବେ ବି ମଧ୍ୟ ରହସ୍ୟ ଘେରରେ ରହିଛି। ତାକୁ ନେଇକରି ଦୀର୍ଘ 2 ବର୍ଷ ହେଲାଣି ହଟଚମଟ ଲାଗି ରହିଛି। ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରୁଥିବେ। ଆମେ ମଧ୍ୟ ଗଣମାଧ୍ୟମ ଆମେ ମଧ୍ୟ ଆମ ନ୍ୟୁଜ୍ 18 ଓଡ଼ିଆରେ ମଧ୍ୟ ବିଭିନ୍ନ ଅପଡେଟ୍ ନ୍ୟୁଜ୍ ଗୁଡ଼ାକ ଦେଖାଉଛୁ। ଏଇ ନବ ଦାସ ହତ୍ୟାକାଣ୍ଡକୁ ନେଇକରି ଯାହା ନୂଆ ନୂଆ ତଥ୍ୟ ଆସୁଛି, ନିଶ୍ଚିତ ଭାବରେ ଆଜିର ଯୋଉ ବୟାନ ରହିଥିଲା ଦୀପାଲି ଦାସଙ୍କର ଯେ ସିବିଆଇ ତଦନ୍ତ ଦାବି ଆମେ ପୂର୍ବରୁ ମଧ୍ୟ କରି ଆସୁଥିଲୁ, ଏବେ ବି ମଧ୍ୟ ତଦନ୍ତ ଦାବି କରୁଛୁ ଏବଂ ଆମେ ଲିଖିତ ଆକାରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ। ତାକୁ ନେଇକରି ଆମେ ପରିବାର ଲୋକ ସମସ୍ତେ ଆଲୋଚନା ଚାଲିଛି। ଏହାକୁ କୌଣସି ରାଜନୀତି କରା ନଯାଉ ଏବଂ ଯଦି ମୋ ବାପାଙ୍କୁ ସ୍ୱର୍ଗତ ନବକିଶୋର ଦାସକୁ ଆପଣମାନେ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଏହି ତଦନ୍ତ ଯୋଉ ସିବିଆଇ ତଦନ୍ତ କଥା ଯୋଉ ଉଲ୍ଲେଖ କରୁଛନ୍ତି ତାହା ତଦନ୍ତ କରାଯାଉ ଏବଂ ପ୍ରକୃତ ରହସ୍ୟ ମଧ୍ୟ ଉନ୍ମୋଚନ ହଉ। ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଯୋଉ କରୁଛି ସେ ତା ଦିଗରେ କରିଛି ଏବଂ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତରେ ଯାହା ବି ତଥ୍ୟ ଏବେ ସାମ୍ନାକୁ ଆସୁଛି କିମ୍ବା ସେ ଯାହା ବି ତଥ୍ୟ ସରକାରକୁ ସେ ସମୟରେ ଦେଇଥିଲେ, ସେଥିରେ ମଧ୍ୟ ଆମେ ସନ୍ତୁଷ୍ଟ ଅଛୁ। ଯେହେତୁ ଏହା ଏକ ଏବେ ଟ୍ରାଏଲ ବେସିସରେ ଚାଲିଛି, ଟ୍ରାଏଲରେ ରହିଛି, ନିଶ୍ଚିତ ଭାବରେ ତାହା ସେଇ ଦିଗରେ ଚାଲିଥାଉ, କିନ୍ତୁ ସିବିଆଇ ତଦନ୍ତ ଦାବି କରୁଛନ୍ତି ଦୀପାଲି ଦାସଙ୍କ ପରିବାର। ଏବଂ କିଛି ଦିନ ତଳେ ଯଦି ଆମେ କଥା କହିବା, ଆପଣ ବି ଜାଣିଥିବେ ଯେ ନ୍ୟୁଜ୍ 18 ଓଡ଼ିଆରେ ସେ ସାକ୍ଷାତକାରରେ ଭାଇ ଭଉଣୀ ଦୁଇ ଉଭୟ ସିବିଆଇ ତଦନ୍ତ କରାଯାଉ ବୋଲି ମଧ୍ୟ ଦାବି କରିଥିଲେ ଏବଂ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବି କରିଥିଲେ ଯେ ସିବିଆଇ ତଦନ୍ତ କରାଯାଉ। ଆଜି ମଧ୍ୟ ସେ ସେଇ ଜିନିଷଟାକୁ ପୁଣି ଦୋହରେଇଛନ୍ତି ଯେ ସିବିଆଇ ତଦନ୍ତ ପାଇଁ ଆମେ ଲିଖିତ ଆକାରରେ ଦେବୁ, ସେଥିପାଇଁ ପରିବାରରେ ଆମର ଆଲୋଚନା ଚାଲିଛି ଏବଂ ବିଜେପି ଆମକୁ ବଦନାମ କରୁଛି ବା ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ମହଲରେ ନିଜର ଫାଇଦା ଉଠାଇବା ପାଇଁ ଏହା କରାଯାଉଛି। ମୋ ବାପାଙ୍କର ଯୋଉ ହତ୍ୟାକାଣ୍ଡକୁ ନେଇକରି ବିଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆଣୁଛନ୍ତି, ବଦନାମ କରାଯାଉଛି, ମାନସିକ ଚାପ ଦିଆଯାଉଛି। ଯଦି ମୋ ବାପାଙ୍କୁ ଭଲ ପାଉଛନ୍ତି ତାହେଲେ ବିଜେପି ସରକାର, ଏବେକାର ଯିଏ ସରକାର ଅଛନ୍ତି ସେମାନେ ତଦନ୍ତ କରିକି, ସିବିଆଇ ତଦନ୍ତ କରିକି ଏହାର ରହସ୍ୟ ଉନ୍ମୋଚନ କରନ୍ତୁ ବୋଲି ଦୀପାଲି ଦାସ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସ୍ୱାତି।
ବିଲକୁଲ, ଏବଂ ଯଦି ଏପଟେ ଦେଖିବା ଆମେ ଯେଉଁଭଳି ଭାବରେ ଘଟଣା ଘଟୁଛି, ଟିକେ ଆପଣଙ୍କ ପାଖକୁ ଫେରି ପରବର୍ତ୍ତୀ ପର୍ଯ୍ୟାୟରେ। ଦୁଷ୍ମନ୍ତ, ଯଦି ଆମେ ଦେଖୁଛେ ଗୋଟିଏ ପଟେ ଦୀପାଳି କହୁଛନ୍ତି ଯେ ଆମେ ଲିଖିତ ଅନୁରୋଧ କରିବୁ, ଏପଟେ ଦେଖନ୍ତୁ ବିଜେପି ସାଂସଦ ମଧ୍ୟ ଯେଉଁଭଳି ଭାବରେ ଗୋଟେ ବଡ ବୟାନ ରଖିଛନ୍ତି ପ୍ରଦୀପ ପୁରୋହିତ ଏବଂ ଏକଥା କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପରେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ ସିଏ ହିଁ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏକଥା ପ୍ରଦୀପ ପୁରୋହିତ କହିବା ପରେ ଅନେକ ଗୁଡ଼ିଏ କଥାକୁ ମଧ୍ୟ ସେ ଇସାରା କରୁଛନ୍ତି।
ଦେଖନ୍ତୁ ସ୍ୱାତି, ଯଦି ନବ ଦାସ ମର୍ଡର ମିଷ୍ଟ୍ରି କଥା କହିବା ତାହେଲେ ବର୍ତ୍ତମାନ ରାଜ୍ୟ ରାଜନୀତିର ଇଏ ବର୍ତ୍ତମାନ ସେଣ୍ଟର ପଏଣ୍ଟରେ ରହିଛି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ଧରଣର ବୟାନ ଆସୁଛି। ଆଜି ଯେତେବେଳେ ଦୀପାଲି ଦାସ ପ୍ରତିକ୍ରିୟା ରଖିଛନ୍ତି, ବିଚାର ବିମର୍ଶ ଚାଲିଛି ପରିବାର ପକ୍ଷରୁ ଏବଂ ବିଜେପି ଏହାକୁ ନେଇ ରାଜନୀତି କରୁଛି, ଅର୍ଥାତ୍ ଶାସକ ଦଳକୁ ସେ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି ଏବଂ ଲିଖିତ ଆକାରରେ ଅଭିଯୋଗ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଏବଂ ପରିବାର ସିବିଆଇ ତଦନ୍ତ ହଉ କି ନାହିଁ ତାଙ୍କ ପରିବାର ମଧ୍ୟରେ ବିଚାର ବିମର୍ଶ ଚାଲିଛି। ଏ କଥା ପରେ ଭାରତୀୟ ଜନତା ପାର୍ଟିର ସାଂସଦ, ବରଗଡ଼ ସାଂସଦ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ ତିନୋଟି କଥା ଏବଂ ସିଧାସଳଖ ଟାର୍ଗେଟ କରିଛନ୍ତି ଯେ ଯିଏ ସେ ସମୟରେ ନବୀନ ପଟ୍ଟନାୟକଙ୍କ ପରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ ସିଏ ଇଏ କନସ୍ପିରେସି ବା ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ସିଧାସଳଖ ଟାର୍ଗେଟ କରିଛନ୍ତି। ଏବଂ ପରିବାର ଲୋକ ସେତେବେଳେ କାହିଁକି ନୀରବ ରହୁଥିଲେ, ତା ପଛର କାରଣ କ'ଣ? ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ସିଏ ପ୍ରସଙ୍ଗ ଉଠାଉଥିଲା, ସେତେବେଳେ ସିବିଆଇ ତଦନ୍ତ ହଉ ବୋଲି ଭାରତୀୟ ଜନତା ପାର୍ଟି କହୁଥିଲା, ସେତେବେଳେ ପରିବାର ଲୋକ କାହିଁକି ନୀରବ ରହୁଥିଲେ? କୋଉଠି ନା କୋଉଠି ସମ୍ପତ୍ତି ଏବଂ ରାଜନୈତିକ ଅଭିସନ୍ଧି ତାଙ୍କର ଥିଲା ଏବଂ ସେଇଥିପାଇଁ ହିଁ ଯୋଉ ନବ ଦାସଙ୍କର ଝିଅ ବିଶାଲ ଦାସ କଥା କହିବା, ଦୀପାଲି ଦାସ, ସେମାନେ ସାମ୍ନାକୁ ଆସୁନଥିଲେ। ବାସ୍ତବିକ ଭାବରେ ପ୍ରଦୀପ ପୁରୋହିତ ସ୍ପଷ୍ଟ କରିଦେଇଛନ୍ତି ଏବଂ ସେ ତାଙ୍କର ପ୍ରତିକ୍ରିୟାରେ ରଖିଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡ ପଛରେ ଏକ ଷଡ଼ଯନ୍ତ୍ର ରହିଛି ଏବଂ ସେଇ ଷଡ଼ଯନ୍ତ୍ର ରହିଥିବା ନେଇ ଧୀରେ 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 ତା ପେଡ଼ି ଖୋଲୁଛି ବା ପ୍ରମାଣିତ ହେଉଛି। ଏକଥା ଆଜି ତାଙ୍କ ଗଣମାଧ୍ୟମ ଆଗରେ କହିଛନ୍ତି। ଆପଣ ଦେଖିବେ ପ୍ରଦୀପ ପୁରୋହିତଙ୍କର ପ୍ରତିକ୍ରିୟାକୁ ଠିକ ଭାବରେ ଯଦି ଆଲୋଚନା କରିବେ, କୋଉଠି ନା କୋଉଠି ସେ ସମୟର ଶାସକ ଦଳର କୋଟେରୀକୁ ସେ ଟାର୍ଗେଟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତଦନ୍ତ ଠିକ ଭାବରେ ହେଉନଥିଲା ବୋଲି ମଧ୍ୟ ସେ କଥା କହିଛନ୍ତି। ଏବଂ ସିଧାସଳଖ ନବ ଦାସ ଯିଏ ହତ୍ୟାକାଣ୍ଡ ଯାହାଙ୍କୁ ହତ୍ୟା କରାଯାଇଛି ତାଙ୍କ ପରିବାର ଉପରକୁ ମଧ୍ୟ ସେ ପ୍ରଶ୍ନବାଚୀ ଉଠେଇଛନ୍ତି ଯେ ସେତେବେଳେ କାହିଁକି ନବ ଦାସଙ୍କ ପରିବାର ଲୋକେ ନୀରବ ରହିଥିଲେ, ବର୍ତ୍ତମାନ କାହିଁକି ସିବିଆଇ ତଦନ୍ତ କଥା କହୁଛନ୍ତି ଭାରତୀୟ ଜନତା ପାର୍ଟି।
ବିଲକୁଲ ବିଲକୁଲ ଦୁଷ୍ମନ୍ତ, ସେତେବେଳେ କାହିଁକି ନୀରବ ରହିଥିଲେ ଏକଥା ପ୍ରଦୀପ ପୁରୋହିତ କହୁଛନ୍ତି। ଯଦି ଜିତେନ୍ଦ୍ରିୟ ବର୍ତ୍ତମାନ ସେଇ ସମୟର ପ୍ରତିକ୍ରିୟା ଦେଖିବା, ଦୀପାଳି ସେତେବେଳେ ଏକଥାକୁ ନେଇକି ଆରୋପ ଉଠାଇ ନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କହୁଛନ୍ତି। ତ ଯାହା ଆମେ କହିପାରିବା, ଗୋଟେ ପଟେ ପ୍ରଦୀପ ପୁରୋହିତ ଯୋଉ କଥା ବର୍ତ୍ତମାନ କହୁଛନ୍ତି, ଅତୀତରେ ହୁଏତ ଭାରତୀୟ ଜନତା ପାର୍ଟି ଏଭଳି କିଛି କଡ଼ା ପ୍ରତିକ୍ରିୟା ରଖିଥିଲେ ହୁଏତ ଚିତ୍ର ଆଉ କିଛି ରହିଥାନ୍ତା।
ନିଶ୍ଚିତ ଭାବରେ ସ୍ୱାତି, ଯଦି କହିବା ଯେ ଯେତେବେଳେ ଘଟଣାଟି ଘଟିଥିଲା ଏବଂ ସେତେବେଳେ ମଧ୍ୟ ଯୋଉ ସ୍ୱର୍ଗତ ନବକିଶୋର ଦାସଙ୍କର ଯିଏ ଅଛନ୍ତି ପତ୍ନୀ ମିନତୀ ଦାସ ଏବଂ ପୁଅ ବିଶାଲ ଦାସ ମଧ୍ୟ ଯୋଉ 161 ସିଆରପିସିରେ ଯୋଉ ବୟାନ ରେକର୍ଡ କରାଯାଇଥିଲା, ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ ବୋଲି ଗୋପାଳ ଦାସର ଓକିଲ ମଧ୍ୟ ସେଦିନ ପ୍ରତିକ୍ରିୟା ରଖିଥିଲେ। ଅନ୍ୟପଟେ ଯଦି କହିବା, ସେତେବେଳେ ମଧ୍ୟ ପରିବାର ଲୋକେ ତାମାନେ ସାଇଲେଣ୍ଟ ଥିଲେ, ଏହା ଉପରେ କୌଣସି ପ୍ରତିକ୍ରିୟା ମଧ୍ୟ ଦେଉନଥିଲେ। ଯେହେତୁ ସେମାନଙ୍କ କହିବା ହିସାବରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ, ସେତେବେଳେ ମଧ୍ୟ କହୁଥିଲେ ଯେ ଆମେ ମାନସିକ ଚାପରେ ରହିଥିଲୁ। କିନ୍ତୁ ଆଜି ଯେତେବେଳେ ସେମାନେ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ଯେ ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ବିରୋଧୀରେ ଥିଲା, ସେତେବେଳେ ସିବିଆଇ ତଦନ୍ତ କରାଯାଉ ବୋଲି ବାରମ୍ବାର ବାରମ୍ବାର ଏଇ ପ୍ରସଙ୍ଗ ଉଠାଉଥିଲା ଏବଂ ବିଧାନସଭାରେ ମଧ୍ୟ ଏଇ ପ୍ରସଙ୍ଗକୁ ବାରମ୍ବାର ଉଠାଯାଉଥିଲା ଯେ ସ୍ୱର୍ଗତ ନବକିଶୋର ଦାସଙ୍କର ହତ୍ୟାକାଣ୍ଡର ତାମାନେ ପ୍ରପର ଇନଭେଷ୍ଟିଗେସନ ହଉ, ସିବିଆଇ ତଦନ୍ତ କରାଯାଉ। ଏବେ ଆଜି ମଧ୍ୟ ଯାହା ଦୀପାଲି ଦାସ ପ୍ରତିକ୍ରିୟା ରଖିଛନ୍ତି ଯେ ଯେତେବେଳେ ବିଜେପି ବିରୋଧୀରେ ଥିଲା, ସେତେବେଳେ ସେମାନେ ତଦନ୍ତ କରିବା ପାଇଁ ସେମାନେ ପ୍ରସଙ୍ଗକୁ ଉଠାଉଥିଲେ, କିନ୍ତୁ ଯେତେବେଳେ ଆମେ ସିବିଆଇ ତଦନ୍ତ ଦାବି ପାଇଁ ଯେତେବେଳେ ଯୁକ୍ତି ବାଢୁଛୁ କିମ୍ବା ସିବିଆଇ ତଦନ୍ତ ହଉ ବୋଲି ଯେତେବେଳେ ଆମେ କହୁଛୁ, ସେତେବେଳେ ବିଜେପି ନୀରବ ରହିଛି ବୋଲି ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଯାହାକି ଆପଣ ବି ମଧ୍ୟ ଶୁଣେଇଛନ୍ତି ଏବଂ ଦର୍ଶକ ମଧ୍ୟ ଏ ଜିନିଷ।
ବିଲକୁଲ, ଯେମିତି କି ଆମେ କହିପାରିବା ଜିତେନ୍ଦ୍ରିୟ ବର୍ତ୍ତମାନ ଯେମିତି କହୁଛନ୍ତି ପ୍ରଦୀପ ପୁରୋହିତ କି ଲିଖିତ ଆକାରରେ ଅଭିଯୋଗ କରନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୀପାଳି। ଦୁଷ୍ମନ୍ତ, ବଡ କଥା ହେଲା 2 ବର୍ଷ ତଳେ କିଛି ଅଲଗା ଚିତ୍ର ବା ଅଲଗା ପ୍ରତିକ୍ରିୟା ଆସୁଥିଲା, ଆଉ ବର୍ତ୍ତମାନ ସମୟରେ କିଛି ଅଲଗା ପ୍ରତିକ୍ରିୟା ପୁଣି ଥରେ ବା କହିପାରିବା ଦୀପାଳି ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଚିତ୍ର ବଦଳୁଛି, ଗୋପାଳ ଦାସ ପ୍ରକୃତ ହତ୍ୟାକାରୀ ନୁହେଁ ବୋଲି କଥା ସାମ୍ନାକୁ ଆସୁଛି। ଦୁଷ୍ମନ୍ତ, ଏ ସବୁ ଭିତରେ ଆମେ ଦେଖୁଛେ ଗୋଟେ ଚିତ୍ର ପୁରା ସମ୍ପୂର୍ଣ୍ଣ ବଦଳି ଯାଉଛି ବା ଏବେ ବି ନବ ଦାସଙ୍କ ହତ୍ୟାକାରୀ କିଏ ତାହା ସ୍ପଷ୍ଟ ରହିଛି ବୋଲି କହିପାରିବା।
ଦେଖନ୍ତୁ, ନବ ଦାସ, ବହୁ ପ୍ରତୀକ୍ଷିତ ନବ ଦାସ ହତ୍ୟାକାଣ୍ଡ ପଛରେ ବାସ୍ତବିକ ଭାବରେ କିଏ? କାରଣ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। ସିନ୍ ରିକ୍ରିଏସନ ଏବଂ କ୍ରାଇମବ୍ରାଞ୍ଚ ଯେଭଳି ଭାବରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଗୋପାଳ ଦାସ ହିଁ ହତ୍ୟା କରିଛି। ଏବଂ ଧୀରେ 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 ଏ କଥା ଯେତେବେଳେ ଲିଭି ଆସୁଥିଲା, ସେଇ ସମୟରେ ଦୀପାଲି ଦାସ ଯେଉଁ ସିବିଆଇ ତଦନ୍ତ କଥା ଉଠେଇଲେ, ନ୍ୟୁଜ୍ 18 ଓଡ଼ିଆରେ ତାଙ୍କର ଭାଇ ପ୍ରତିକ୍ରିୟା ରଖିଲେ, ସିବିଆଇ ତଦନ୍ତ ହେବା ଦରକାର ଏବଂ ଏ ହତ୍ୟାକାଣ୍ଡ ରହସ୍ୟ ଏବେ ବି ରହିଛି। ଏବଂ ପରବର୍ତ୍ତୀ ସମୟରେ ନ୍ୟୁଜ୍ 18 ଓଡ଼ିଆରେ ପ୍ରତିକ୍ରିୟା ରଖିଲେ ଯେଉଁ ଗୋପାଳ ଦାସଙ୍କର ଓକିଲ ଯେ ଗୋପାଳ ଦାସଙ୍କ ବନ୍ଧୁକରୁ ନବ ଦାସଙ୍କର ହତ୍ୟା ହେଇନାହିଁ, ଆଉ କେହି ହତ୍ୟାକାରୀ ଯାହାଙ୍କ ବନ୍ଧୁକରୁ ହତ୍ୟା ହେଇଛି। ଏବଂ ଯେଉଁ ଗୁଳିଟି ନବ ଦାସଙ୍କ ଛାତିରେ ସାମ୍ନା ପଟୁ ପଶି ପଛପଟକୁ ବାହାରି ଯାଇଥିଲା, ସେ ଗୁଳିଟି ବର୍ତ୍ତମାନ, ସେ ବୁଲେଟଟି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ପରବର୍ତ୍ତୀ ସମୟରେ ଆଉ 5ଟି ଜାଗାରେ ଗୁଳି ଚିହ୍ନ ଦାଗ ଥିବା ଜଣାପଡ଼ିଛି। ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଯେଉଁ ଚାର୍ଜ ଫ୍ରେମ୍ ଦାଖଲ କରାଗଲା, ସେଥିରେ ଗୋପାଳ ଦାସ ଅସ୍ୱୀକାର କରିଛନ୍ତି ଯେ ସିଏ ନବ ଦାସଙ୍କୁ ହତ୍ୟା କରିନାହାନ୍ତି, ଯାହା ଗୋପାଳ ଦାସଙ୍କ ଓକିଲ କହୁଛନ୍ତି। ଏ ସବୁ କଥାକୁ ଗୋଟିଏ ଗୋଟିଏ ଯଦି କଡ଼ିକୁ ଜଏଣ୍ଟ କରିବା, ତାହେଲେ ଆମେ ସ୍ପଷ୍ଟ ହେଇଯିବ ଯେ ନବ ଦାସ ହତ୍ୟାକାଣ୍ଡ ପ୍ରକୃତରେ ଗୋପାଳ ଦାସ କରିଥିଲେ ନା ତଦନ୍ତ ଠିକ ଭାବରେ ହେଇଥିଲା କି? ଯଦି ପରିବାର ଲୋକ ଏବେ ଅଭିଯୋଗ ଉଠାଉଛନ୍ତି, ତାହେଲେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ମଧ୍ୟ ସିଧାସଳଖ ପ୍ରଶ୍ନବାଚୀ ଉଠୁଛି। ସିଧାସଳଖ ପ୍ରଶ୍ନ ନ ଉଠେଇଲେ ମଧ୍ୟ ଦୀପାଳି ଦାସ ଏବଂ ତାଙ୍କ ପରିବାର ଲୋକ, ନବ ଦାସଙ୍କ ପରିବାର ଲୋକ, ସେମାନେ କୋଉଠି ନା କୋଉଠି ତଦନ୍ତ ଉପରେ ସାଟିସ୍ଫାଏ ନାହାନ୍ତି, ଯୋଉଥିପାଇଁ କି ସିବିଆଇ ତଦନ୍ତ କଥା ସାମ୍ନାକୁ ଆସୁଛି। ଏବଂ ପୂର୍ବରୁ ମଧ୍ୟ ଦେଖିଥିବେ, ୟାକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଥିଲା। ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ କରାଯାଉଛି, କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା କରାଯାଉଛି। ଗୋଟିଏ କଥା ସ୍ପଷ୍ଟ ଯେ ସେଦିନ ଯୋଉ ନବ ଦାସଙ୍କର ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡ ପଛରେ ବାସ୍ତବିକ ଭାବରେ ଗୋପାଳ ଦାସ ଥିଲେ ନା କନସ୍ପିରେସି ଥିଲା ନା ସେ ଷଡ଼ଯନ୍ତ୍ର ପଛରେ ଆଉ କିଏ ଥିଲେ ନା ଗୋପାଳ ଦାସ ମହରା ହେଇଥିଲେ, ଏ କଥା କାହିଁକି ସ୍ପଷ୍ଟ ହେଇପାରୁନାହିଁ? ଯଦି ତଦନ୍ତ ଠିକ ଭାବରେ ହେଉନଥିଲା ବା ତଦନ୍ତ ଠିକ ଭାବରେ ହେଇଛି କି ନାହିଁ, ଯଦି ଆଜି ସେ ପ୍ରଶ୍ନ ବାଚୀ ସୃଷ୍ଟି ହେଉଛି ଏବଂ ତଦନ୍ତର ଦିଗକୁ ଯୋଉ ପ୍ରଶ୍ନ ଗୁଡ଼ିକ ଗୋପାଳ ଦାସଙ୍କ ଓକିଲ ଉଠାଉଛନ୍ତି, ଯୋଉ ପ୍ରଶ୍ନ ଗୁଡ଼ିକ ନବ ଦାସଙ୍କ ପରିବାର ଲୋକ ଉଠାଉଛନ୍ତି, ଯୋଉ ପ୍ରଶ୍ନ କଂଗ୍ରେସ ଉଠାଉଛି, ଯୋଉ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଉଠାଉଛି, ସେଇ ପ୍ରଶ୍ନକୁ ଯଦି ଦେଖିବା, ତାହେଲେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସମୟରେ ସେ ଦିଗ ଗୁଡ଼ିକ କାହିଁକି ଦୃଷ୍ଟି ଦେଇନଥିଲା? ଯେତେବେଳେ କଥା ହେଉଛି ଯେ କ୍ୟାବିନେଟ ମନ୍ତ୍ରୀଙ୍କର ଜଣେ ହତ୍ୟା ହେବା, ତାଙ୍କୁ ସ୍ପଷ୍ଟ ଦିବାଲୋକରେ ଫାୟାରିଂ କରି ହତ୍ୟା କରିବା, ଏ ହତ୍ୟାକାଣ୍ଡ ପଛର ସାରା ଦେଶରେ ସେତେବେଳେ ଚର୍ଚ୍ଚା ସୃଷ୍ଟି ହେଇଥିଲା। ତଦନ୍ତ ଫେୟାର ୱେରେ ହେଇଛି କି ନାହିଁ ବା ତଦନ୍ତର ସବୁ ଦିଗକୁ ଟଚ୍ କରିଛି କି ନାହିଁ କ୍ରାଇମବ୍ରାଞ୍ଚ, ଏ କଥା ପ୍ରଶ୍ନ ଉଠୁଛି ଏଇଥିପାଇଁ ଯେ ଯେତେବେଳେ ପରିବାର ଲୋକ ସିବିଆଇ ତଦନ୍ତ କଥା କହୁଛନ୍ତି, ନିଶ୍ଚିତ ଭାବରେ କନସ୍ପିରେସି ରହୁଛି ବୋଲି ସାଂସଦ, ତା ସହିତ କଂଗ୍ରେସ ମଧ୍ୟ ଉଠାଉଛି। କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି, ନବ ଦାସ ହତ୍ୟାକାଣ୍ଡ ଏବେ ବି ରହସ୍ୟ ଘେରେ ରହିଛି, ତଦନ୍ତ ଠିକ ଭାବରେ ହେଇନାହିଁ, ଯୋଉଥିପାଇଁ କି ସିବିଆଇ ତଦନ୍ତ କଥା ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ଆଉ ଗୋଟିଏ ବଡ଼ କଥା, ସେତେବେଳେ ନବ ଦାସଙ୍କ ପରିବାର ଲୋକ କାହିଁକି ନୀରବ ରହିଲେ, ଯୋଉ କଥା ଭାରତୀୟ ଜନତା ପାର୍ଟି ବା ଶାସକ ଦଳର ସାଂସଦ ପ୍ରଶ୍ନ ଉଠାଉଛନ୍ତି। ଏବଂ ସେତେବେଳେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ସିଏ ଯୋଉ ଦିଗ ଗୁଡ଼ିକୁ ଟଚ୍ କରିବା କଥା, ସେଇ ଦିଗ ଗୁଡ଼ିକୁ ଟଚ୍ କରି ନାହିଁ କି, ଯୋଉଥିପାଇଁ କି ହତ୍ୟାକାଣ୍ଡର ବର୍ଷେ ଦେଢ଼ ବର୍ଷ ପରେ ମଧ୍ୟ ଏ ପ୍ରଶ୍ନ ଗୁଡ଼ିକ ଆସୁଛି? ସେଇ ସମୟରେ ଏଇ ଦିଗ ଗୁଡ଼ିକୁ କାହିଁକି ଉଠାଯାଇ ନଥିଲା?
ଅନେକ ଗୁଡ଼ିଏ ଦିଗ ହୁଏତ ଅତୀତରେ ଲୁଚି ରହିଥିଲା ବା କହିପାରିବା ସେ ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ କ୍ୱେଶ୍ଚିନ୍ ଉଠିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପୁଣି ଥରେ ଆମେ କହିପାରିବା ଦୀପାଳି ଦାସ ଏ ପ୍ରଶ୍ନ ଉଠାଉଛନ୍ତି ବା ଗୋପାଳ ଦାସଙ୍କ ଓକିଲ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ଏସବୁ ଭିତରେ ଆମେ କହିବା ଏବେ ବି ଗୁଡ଼େଇ ତୁଡ଼େଇ ଅନେକ କିଛି ରହସ୍ୟ ବୋଧହୁଏ ରହସ୍ୟ ଭିତରେ ରହିଛି। ଧନ୍ୟବାଦ ଦୁଷ୍ମନ୍ତ, ଧନ୍ୟବାଦ ଜିତେନ୍ଦ୍ର ଅଧିକ ଅପଡେଟ୍ ପାଇଁ। ତେବେ ବର୍ତ୍ତମାନ ସମୟରେ କହିପାରିବା ନବ ଦାସଙ୍କ ହତ୍ୟାକାରୀ ପ୍ରକୃତରେ ଗୋପାଳ ବି ନା ନାହିଁ ତାହା ଏବେ ବି ଅସ୍ପଷ୍ଟ, କାରଣ ଗୋପାଳ ଦାସଙ୍କ ଓକିଲ ଆଉ କିଛି କହିସାରିଲେଣି। ବର୍ତ୍ତମାନ ଦୀପାଳି ଦାସ ସିବିଆଇ ତଦନ୍ତ ଦାବି କରିବାକୁ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ଜଣାଇବେ। ସେପଟେ ପ୍ରଦୀପ ପୁରୋହିତ ଆଉ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାକୁ ନେଇ ଅନେକ କିଛି ଚର୍ଚ୍ଚା ପୁଣି ଥରେ ରାଜ୍ୟରେ ବଢିଲାଣି। ସମୟ ଏକ ବ୍ରେକ୍ର। ବ୍ରେକ୍।